ତେଣୁ ସିଏ କହିଥିଲେ ସୁଭଦ୍ରାକୁ 50,000 ଟଙ୍କା ଦେବୁ, ଦେଲେ କି 5,000 ଟଙ୍କା? ମୋହନ ମାଝୀ ଯେତେବେଳେ ତାଙ୍କ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେତେବେଳେ ମୋହନ ମାଝୀ ତାକୁ ଗ୍ରହଣ କରୁନାହାନ୍ତି।
ଆପଣ ଦେଖନ୍ତୁ, ଏ ସାମାନ୍ୟ ଗୁଟକା କଥାରେ କହିଲେ ଗୁଟକା ବନ୍ଦ ହବ। କହିଥିଲେ ଯେ ଛାଡ଼ ହୋ, କୁଆଡ଼େ ଗଲା ହୋ ଚାକିରି ତୁମର? ତେଣୁ ତୁମେ ହେଉଛ ଗୋଟେ ମିଛୁଆ ସରକାର। ଆରେ ମିଲର ଆଉ ବିଡିଓ ତାଙ୍କର ଲେନଦେନ ଛିଡ଼ୁ ନଥିବାରୁ ଆଜି ଚାଷୀ କୂଳ ମରୁଛି।
ତାଙ୍କର ଗୋଟିଏ କ୍ୟାସେଟ୍ ଆଜିକା ଡେଟ୍ ଦେଖନ୍ତୁ, ସେ ତ ଆଇଲେ ଏ ଜାଗାକୁ ଦାବି ରଖିଥିଲେ ଯେ ଆମେ ଆସିଲେ ଚିଠି ଫଣ୍ଡ 15 ଦିନ ଦେଇଦେବୁ, ଦେଇଛନ୍ତି କି? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିବା ଦରକାର। ତେଣୁ ସିଏ କହିଥିଲେ ସୁଭଦ୍ରାକୁ 50,000 ଟଙ୍କା ଦେବୁ, ଦେଲେ କି 5,000 ଟଙ୍କା? ସିଏ କହି ପଲ୍ୟୁସନରେ ଦେଖନ୍ତୁ ଲୋକଙ୍କୁ କୋଉ ପ୍ରକାର ହଇରାଣ କଲେ। ତା ସହିତ ଆପଣ ଦେଖନ୍ତୁ ଚାଷୀ କୂଳକୁ ମାରୁଛନ୍ତି। ସେ ଜାଣିବା ଦରକାର, ରାତି ପାଇଲେ ତାଙ୍କ ଶିଶୁ କତୁରୁ ଆରମ୍ଭ କରି ନିଜେ ଆଗେ ଚାଷୀର ଅମଳ ହେଲେ ଆମେ ଖାଉଛେ, ତାକୁ ମଧ୍ୟ ମାରୁଛନ୍ତି। ସେ ଯେଉଁ କ୍ୟାସେଟ୍ରେ, ସେ କ୍ୟାସେଟ୍ ଛଡ଼ା ତାଙ୍କର ଆଉ କିଛି ନାହିଁ ବିକଳ୍ପ। ତାଙ୍କର ଗୋଟିଏ କଥା ଯେ ଆମେ ସବୁ ଠିକ୍ ଅଛୁ। ଆରେ ତାଙ୍କ ଆଗେ ମୁଁ ତାଙ୍କୁ କୋଶ୍ଚିନ୍ କରିବାକୁ ଚାହେଁ, ମୋହନ ମାଝୀ ଯେତେବେଳେ ତାଙ୍କ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେତେବେଳେ ମୋହନ ମାଝୀ ତାକୁ ଗ୍ରହଣ କରୁନାହାନ୍ତି।
ମୋହନ ମାଝୀ ଯେଉଁଟା କହୁଛନ୍ତି ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସାମାନ୍ୟ ଗୁଟକା କଥାରେ କହିଲେ ଗୁଟକା ବନ୍ଦ ହେବ। କହିଥିଲେ ଯେ ଛାଡ଼ ହୋ, ଇଏ 100 ୟୁନିଟ୍ କି ନବୀନ ପଟ୍ଟନାୟକ ଦେବେ, 300 ୟୁନିଟ୍ ଦେବା, କୁଆଡ଼େ ଗଲା 300 ୟୁନିଟ୍? ଆପଣ ଛାଡ଼ ହୋ, କହିଥିଲେ ରତ୍ନ ଭଣ୍ଡାର ତେଲୁଗୁଟା ତାମିଲଟା ନେଇ ପଳେଇଲା, ରତ୍ନ ଭଣ୍ଡାର କୁଆଡ଼େ ଗଲା ହୋ? ପଚାରିବାକୁ ଚାହେଁ। କହିଥିଲ ତୁମେ ଯେ ଆମେ ଆସିଲେ ସରକାରକୁ ଆପଣଙ୍କୁ 300 ୟୁନିଟ୍ ବିଜୁଳି ଦେବୁ, ସବୁ ପଞ୍ଚାୟତରେ ଶହେ ଶହେ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା ହୋ ଚାକିରି ତୁମର? ତେଣୁ ତୁମେ ହେଉଛ ଗୋଟେ ମିଛୁଆ ସରକାର। ଏଠି 4.5 କୋଟି ଓଡ଼ିଆ, ଖାଲି 4.5 କୋଟି ଓଡ଼ିଆ ଭିତରେ ତୁମର ବି ଯେଉଁ ଯିଏ ଭୋଟ ଦେଇ ତୁମକୁ, ତୁମର ନେତା, ତୁମର କର୍ମୀ ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ବି ରାମ ରାମ ଜାଗାରେ ହରି ହରି ଡାକିଲେଣି। କାରଣ ସେ ଜାଣିଗଲେଣି ଇଏଟା ମିଛୁଆ ସରକାର, ଇଏ ଦୋଗଲା ସରକାର, ଇଏ ଭିତ୍ତିହୀନ ସରକାର। ଇଏ ସରକାର ଯାହା କହେ ତା ଓଲଟା କରେ। ଯେଉଁଦିନ ମୁଁ ଭାବୁଛି ଇଏ ସରକାର ମନା କରିବ ମୁଁ କିଛି କରିବିନି, ଭାବୁଛି ସେଦିନ ବୋଧେ କିଛି ହେବ। କିନ୍ତୁ ଇଏ ଯେଉଁଟା କହୁଛି କରିବା ପାଇଁ ସେଇଟା କେବେ ବି ହେଇପାରିବ ନାହିଁ। କାରଣ ଆପଣ ଦେଖନ୍ତୁ, ଆଜି ଯଦି ସିଏ ଡିମି ଡିମ୍ ପେଟୁଛନ୍ତି, ଆରେ ମିଲର ଆଉ ବିଡିଓ ତାଙ୍କର ଲେନଦେନ ଛିଡ଼ୁ ନଥିବାରୁ ଆଜି ଚାଷୀ କୂଳ ମରୁଛି, ଆଜି ଚାଷୀ କୂଳ ବିପର୍ଯ୍ୟସ୍ତ। ଆଉ ଚାଷୀ ଯଦି ଆଜି ତାଙ୍କ କଥା ଠିକ୍ ଥାଇଥାନ୍ତା, ତାହେଲେ ଚାଷୀ ହଜାର ହଜାର ଚାଷୀ ଆଜି ଏ ରାଜରାସ୍ତାରେ ଜନସମୁଦ୍ର ହେଇନଥାନ୍ତା ମାଷ୍ଟର କ୍ୟାଣ୍ଟିନ୍। ଆପଣ ଦେଖନ୍ତୁ, ଇଏ ସରକାର ଗୋଟେ ମିଛୁଆ ସରକାର। ଏ ସରକାର କଥାର କୌଣସି ଦମ ନାହିଁ। ଏବଂ ଏ ସରକାର ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଆପଣ ଦେଖିଛନ୍ତି କେବେ ଗୋଟେ କିଏ ଟ୍ରୋଲ କରିବା? ଇଏ ସରକାରକୁ ଟ୍ରୋଲ କଲେଣି ଲୋକ, ତାଙ୍କୁ ସେତିକି ଜାଣିବା ଦରକାର ଯେ ମୋର ଯୋଗ୍ୟତା କ'ଣ, ମୋତେ ଲୋକ ସାଧାରଣ ଲୋକ ଟ୍ରୋଲ କଲେଣି। ମୋହନ ଭାଇ, ମୋହନ ଇଏ ଆରେ କେଉଁଝର ଲୋକ ଶୋଧିଲେଣି। ତେଣୁ ଆପଣ ଜାଣିବା ଦରକାର ଯେ ଆପଣ କଥା କୁହା ସରକାର, କାମ କରିବା ସରକାର ସିଏ ହେଉଛନ୍ତି କେବଳ 24 ବର୍ଷ ସ୍ୱଚ୍ଛ ଶାସନ ଯିଏ କରିଥିଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେଇ ନବୀନ ପଟ୍ଟନାୟକ ଯେତେବେଳେ ଚାଷୀ କୂଳ ଉପରେ ଅତ୍ୟାଚାର ହେଉଛି, ଆଜି ବିରାଜମାନ ହେବେ, ଆଉ କିଛି କ୍ଷଣ ଭିତରେ ଏଇଠି ଆସିବେ ଏବଂ ଚାଷୀ କୂଳକୁ ଭରସା ଦେବେ। ସେଇ ଭରସାକୁ ଅପେକ୍ଷା କରି ଆଜି ହଜାର ହଜାର ଲୋକ ଆଜି ଦେଖନ୍ତୁ ଲୋକାରଣ୍ୟ, ଇଏ ଚାଷୀ ଆସିଛନ୍ତି। ଇଏ ଚାଷୀ ମନକୁ ଆସିନାହାନ୍ତି ଆଜ୍ଞା, ସମସ୍ତେ ଜାଣିସାରିଲେଣି ଇଏ ମିଛୁଆ ସରକାର। ଆଉ ଜାଣି ରଖିବା ଦରକାର, ଚାଷୀ ମାତିଲେ ସବୁ ମାତିଲେ ସରିଯିବ। ଚାଷୀ ମାତିଲେ ଆପଣଙ୍କର 5 ବର୍ଷ ନୁହେଁ ନା 5 ମାସ ନୁହେଁ, 5 ଦିନରେ ସରକାର ବଦଳିବା ପାଇଁ ସେ ସକ୍ଷମ ଏ ଚାଷୀ କତିରେ ଅଛି, ଏ ଚାଷୀ ମୂଲିଆ କତିରେ ଅଛି। ସେଇଦିନ ଆପଣଙ୍କୁ ଦେଖିବ, 5 ଦିନ ବି ଦେଖିବା ପାଇଁ ଆମକୁ କମ୍ ପଡ଼ିଯିବ।